ବାପାଙ୍କର ଅର୍ଡର ମାଛ ବେସର ପଖାଳ ଭାତ। ମାଛ ବେସର ତରକାରୀ ନା କ'ଣ ଭଜା?
ଭଜା।
ମାଛ ବେସର ଭଜା ପଖାଳ ଭାତ। ହଁ, ଗୋଳା ହେଇଗଲା। ପୁରା ଭାଙ୍ଗିଗଲା।
ଭଲ।
ତେଲ ସଫିସିଏଣ୍ଟ ଖାଇଥାନ୍ତା, ତେଲ ଦେଲନି। ବଢିଆ। କ'ଣ ହେଇଛି? ବଢିଆ ବଢିଆ ହେଇଛି, ଟେଷ୍ଟି। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ବାଜିଲାଣି ସକାଳ 10ଟା। ଆଉ ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ବ୍ଲଗ୍ଟି ଟିକେ ଆକ୍ଚୁଆଲି ଆଜି ଲେଟ୍ ହେଇଗଲା। ଆକ୍ଚୁଆଲି ମୁଁ ଗାଧୋଇ ପାଧେଇବା ଟିକେ ଲେଟ୍ ହେଲା, ବ୍ଲଗ୍ଟି ଲେଟ୍ ହେଇଗଲା, ବ୍ଲଗ୍ଟି ଲେଟ୍ ଷ୍ଟାର୍ଟ ହେଲା। ହଉ, ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଅନୁରୋଧ, ସେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନେ ପକେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଉ, ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଚାଲୁ ଚାଲୁ ଆମ ବ୍ଲଗ୍ ଚାଲୁ। ସମୟ ଯେହେତୁ 10ଟା ବାଜିଲାଣି, ଆକ୍ଚୁଆଲି ଆଜି ଗାଧେଇ ପାଧେଇବାର ମୁଁ ଲେଟ୍ ହେଇଗଲା। ସକାଳୁ ଉଠିଲି ଲେଟ୍ରେ, ଆଉ ଗାଧେଇ ଶୀତ ଯେଉଁ ହେଉଛି ମାନେ ସକାଳୁ ଉଠି ହେଉନି, ଶୀତ ପୁରା ଜୋରରେ ଆମ କେଉଁଝର ଆନନ୍ଦପୁର ହେଉଛି। ଦେଖନ୍ତୁ, ଆମ ରୟାଲ ଏଠି ପାଠ ପଢ଼ୁଛି, କ'ଣ ପଢ଼ୁଛି, ଆଉ ସକାଳୁ ଉଠି ହେଉନି, ସେଥିପାଇଁ ଭିଡ଼ିଓ ବି ଲେଟ୍ ହେଲା। ଆଉ ଯେହେତୁ ସକାଳୁ ଡେଲି ରୁଟିନ୍, ଆଗେ ଚା ପିଇବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆଜି ଯେହେତୁ ରବିବାର ଅଛି, ଘରେ ତ ଆଇଁଷ ଫାଇଁଷ ହେବ, ଭିଡ଼ିଓରେ ପୁରା ଉଡ଼ିବ, ଆପଣମାନେ ଦେଖିବେ। ଚାଲନ୍ତୁ ଆଗେ ଚା ପିଇବା, ଚା ପିଇକି ଆଗେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପଢୁଛି କ'ଣ ହଉଛି। ହଁ କହୁନୁ, କହ କ'ଣ ପା ତ କମ୍ପୋଜ ସେ ଘର ବନ୍ଦ ଶୁଭୁଛି, ପାଠ ପଢୁଛୁ ନା କ'ଣ କରୁଛୁ?
ଧୀରେ ଧୀରେ କହୁଛୁ।
ହଁ, ତ କମ୍ପୋଜ ସେ ଘର ବନ୍ଦ ମୋ ଭିଡ଼ିଓରେ ଆସିଲାଣି, ଲୋକ କହିଲେ ଏଇଟା କ'ଣ ମାଡ଼ ଲାଗିଲାଣି।
ବୁଦ୍ଧି ବଳରେ କିଏ
ସେ ଦେଖ କ୍ୟାବ୍ଟା କେମିତି କାମୁଡୁଛି, ଦେଖ ପାଠ ପଢୁଛି, କ୍ୟାବ୍ଟା କାମୁଡୁଛି।
ଓ ବୁଦ୍ଧି ବଳରେ କିଏ ବସୁନ୍ଧରାକୁ ଜାଣିପାରିଛି?
ଦିଅ ଚା ଟିକେ ଦିଅ। ଆମ ଜାଡ଼ି ତାର ଏଇଠି ଗାଜର, ମୋ ପ୍ଲାନିଂଟା ଗାଜର, ମୁଁ ଡେଲି ଗାଜର ଇଏ ଖାଇନି, ସିଏ ତାର କରି ଖାଇଲାଣି। ଧନ୍ୟ କହିବ ତତେ। ଦିଅ ଚା ଦିଅ, ଥଣ୍ଡା ନାଗିଲା ଆଉ ରହିହବନି।
ଆମର କାମରେ ଲାଗେ।
କ'ଣ କହିଲୁ? ଥଣ୍ଡା ନାଗିଲା ଆଉ ରହିହବନି, ଶୀତ ନାଗିଲା, ଦିଅ ଜଲ୍ଦି ଚା।
ପ୍ରତିଟି ଆମର କାମରେ ଲାଗେ।
ଅଛି ନା ଲୋ, ପିଠଉ ରେଙ୍କୁଛୁ ଅଛି ଦି ଖଣ୍ଡ ହବ ନା? ହାଁ, ମୋର ଖଣ୍ଡେ ଆଉ
ଖଣ୍ଡେ ନା ତୁ ଚେନା ଦେବି।
ଲାଗିଲା। କ'ଣ ତୋ ପାଇଁ ତୁ ଆଉ ଖା ନା।
ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। ମଣିଷକୁ କ୍ଷୁଦ୍ର।
ଆମର ଚା ଟିକେ ବସିଗଲା ଥଣ୍ଡା ଥଣ୍ଡା ପାଗରେ, ଗରମା ଗରମ ଚା, ବାସ୍ ଅଦା ପକା ଚା ଟିକେ ଥଣ୍ଡା ପାଗରେ ଚା ଟିକେ ଆଗେ ପିଇବା, ତାପରେ ବ୍ରେକଫାଷ୍ଟ କରିବା। ଆଉ ବ୍ରେକଫାଷ୍ଟ ଆଜି କ'ଣ ହେଉଛି?
ରୁଟି ଡାଲମା।
ଡାଲମା ହେଇନି ଏପର୍ଯ୍ୟନ୍ତ। ଏଇଟା କ'ଣ ପାଣି ଗରମ, ଏଇଟା ହବ ଡାଲମା ବୋଧେ।
ହଉ।
ହଁ, ଫୁଟା ହବ ଡାଲମା। ଆଜି ବ୍ରେକଫାଷ୍ଟ ରୁଟି କି ଡାଲମା, ପୁରା ହେଲ୍ଦି ଖାଦ୍ୟ। ଆଜି ତ ରବିବାର ବୋଧେ ଚିକେନ ଫିକେନ ଉଠିବ ଆଉ ନାଇଁ କି? ଚିକେନ ନା ମାଛ? ତୁ ଖାଉଛୁ ନା ମଟନ? ତ ଦେହ କରି ଖାଇଥିଲି ନା। ଚାଟା ହେଇଗଲା ନା? ଓକେ। ମଟନ ନା ଚିକେନ ନା ମାଛ? ହଉ, ଜୟ ଶ୍ରୀ ରାଧା ଶ୍ରୀ। ସକାଳୁ ସକାଳୁ ଟିକେ ଗରମା ଗରମ ଚା ଆସିଗଲା। ଡେଲି ରୁଟିନ୍ ଗରମା ଗରମ ଚା, ତାପରେ ଭିଡ଼ିଓକୁ ଏନ୍ଜୟ କରିବା। ଆମର ସକାଳୁ ସକାଳୁ ବ୍ରେକଫାଷ୍ଟ ପଳେଇ ଆସିଲା, ପିଆଜ ପକା ଚକୁଳି ପିଠା କୁ ଗରମା ଗରମ ଡାଲମା, ସବୁ ଗରମ ଡାଲମାକୁ ଚକୁଳି ପିଠା, ପୁରା କମ୍ବିନେସନ୍ ଜବରଦସ୍ତ। ପୁରା ଜବରଦସ୍ତ ବ୍ରେକଫାଷ୍ଟ ଗୋଟେ ସକାଳୁ ସକାଳୁ ପଳେଇ ଆସିଲା, ଖାଇଦେବା। ଓହୋ କି ଗରମ! ପୁରା ଗରମ ଗରମ ଚକୁଳି ପିଠାକୁ ଡାଲମା। ଆଜି ଚକୁଳି ପିଠା ସଇଲା, କାଲିଠୁ ରୁଟି ଖିଆ। ଓହୋ, ପିଆଜ ଗାଜର ପଡ଼ିକି ଚକୁଳି ପିଠାଟା ପ୍ରସ୍ତୁତ ହେଇଛି।
ଏକ ନମ୍ବର। କ'ଣ ଧରିକି ଆସିଣି? ଆଉ କ'ଣ ଆଣିଛ?
ପନିର, ଧଣିଆ ପତ୍ର, କାକୁଡ଼ି, ମାଛ।
ଆଁ?
ପନିର, ଧଣିଆ ପତ୍ର, କାକୁଡ଼ି, ମାଛ।
ଏଇଟା କ'ଣ?
ମାଛ, ମାଛ।
କି ମାଛ?
ଭାକୁଡ଼, ଭାକୁଡ଼।
ଭାକୁଡ଼ା ମାଛ। ଏ ଭାକୁଡ଼ା ମାଛ ହେଲାଣି, ମିଷ୍ଟି ଖାଇବୁ ଲୋ? ଆଁ?
ଏ
ଆମ ଜାଡ଼ି ଏ ଧର, ସାଧା, ଆଇଁଷ କରିବୁନି ଏଇ।
ଏଇଠି ଭାକୁଡ଼ ମୁଟା ଆଉ ସେ ବଡ଼।
ହଁ, ବାବା ତାଙ୍କର ସେପଟେ ନେଇଗଲେ।
ମା।
ଜାଗା ଆଣେ, ତୋର ଫେଭରାଇଟ୍ ଖାଦ୍ୟ ଆସିଗଲା। ମାମାନି, ତୋର ଫେଭରାଇଟ୍ ଖାଦ୍ୟ ମାଛ।
ଭାକୁଡ଼ ମାଛ। ତୁ କଣ ଖାଇନି? ଚିକେନ ଖାଇଥିଲୁ?
ଫେଭରାଇଟ୍ ଖାଦ୍ୟ ମାମାନି ଆସିଗଲା।
ଡେଲି ଚିକେନ ଖାନା।
ଚିକେନ ଖାନା। ଆକ୍ଚୁଆଲି ଟିକେ ପ୍ରଦୀପ ଆସିଥିଲା, ରିଲ୍ସ ଫିଲ୍ସ ଟିକେ କଲୁ। ଆଉ ମୋ ଇନଷ୍ଟାଗ୍ରାମ ID ମୁଁ ଦେଇଦେବି ଡେସ୍କ୍ରିପସନ୍ ଲିଙ୍କରେ, ଆଉ ପ୍ରଦୀପର ବି ଦେଇଦେବି। ଆଉ ପ୍ରଦୀପ ତା ଚାଲିଗଲାଣି। ଦେଖିବା ମୋ ଘରେ କ'ଣ ରୋଷେଇବାସ ଚାଲିଛି। ଯେହେତୁ ବୁଧବାର ଆଜି ମାଛ ଫାଛ ବାପା ଆଣିଛନ୍ତି, ତାଙ୍କର ଆଇଁଷ। ଏପଟେ ଆମର କ'ଣ ପ୍ରସ୍ତୁତ ହେଉଛି? କ'ଣ ହେଉଛି? ଚିଲି ପନିର। ଆଉ ଏପଟେ ଆମର ମୋର ଟିକେ ସାଧା ଯେହେତୁ ମୋର ଚିଲି ପନିର ଟିକେ ପ୍ରସ୍ତୁତ ହେଉଛି। ଚିଲି ପନିର ପାଇଁ ସବୁ କଟାକୁଟି ହେଇକି ରେଡ଼ି ହେଇଗଲାଣି। ଏପଟରେ କର୍ଣ୍ଣଫ୍ଲାୱାରଟା ଟିକେ ଗୋଳା ଚାଲିଛି। ଆଉ ହାର୍ଡ଼ କରିଦେଲ ନା କ'ଣ, ଆଉ ସେ ଆଉ ହବ ନା। କର୍ଣ୍ଣଫ୍ଲାୱାରଟା ଏପଟେ ଗୋଳା ଚାଲିଛି, ଆଉ ଗୋଟେ ତେଲ କଡ଼େଇ ବସିଗଲାଣି। ଚିଲି ପନିର ପାଇଁ ଛଙ୍କା ଛୁଙ୍କି ହବ। ଆମର ପନିରଟାକୁ କର୍ଣ୍ଣଫ୍ଲାୱାରରେ ଗୋଳା ହେଇକି ଛଙ୍କା ପ୍ରସ୍ତୁତ ଚାଲିଛି। ରଙ୍ଗ ବି ଟିକେ ମିଶେଇ ଦେଇଛ। ଫୁଡ଼୍ କଲର୍ କ'ଣ ତମକୁ ମିଶେଇ ଦେଇକି କହୁଥିଲା? ମୁଁ ତ ଖାଇନି, ଫୁଡ଼୍ କଲର୍ କାହିଁ ମିଶଉଥିଲ? ମୁଁ ତ ଜାଣିଛ, ମୁଁ ବେଶୀ ଫୁଡ଼୍ କଲର୍ ଖାଏନି, ବେଶୀ ତେଲ ଖାଏନି। ଫୁଡ଼୍ କଲର୍ ମିଶେଇଦେଲ, ଏଇଥିପାଇଁ ମୁଁ ରାଗେ। ଏଠି ଆମର ପ୍ରସ୍ତୁତ ଚାଲିଛି ଛଙ୍କାଟା, ପନିର ଛଙ୍କାଟା। ବାସ୍, ଆମର ଏଇଠି ଗୋଟେ ଭାରି ପନିର ପକୋଡ଼ା ଛଙ୍କା ହେଇକି ରହିଲାଣି। ଗୋଟେ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଦେଖିକି ତ ଲୋଭ ଲାଗିଗଲାଣି। ନା ଟିକେ ଉପରେ ଆଉ ମିଲ୍କ
ହଁ। ମିଲ୍କ।
ପୁରା ସଫ୍ଟ।
ଏତିକି ହେଇଯିବ।
ହଁ, ହେଇଯାଇଛି,
ଅଧିକ।
ଏକ ନମ୍ବର। ଟମାଟୋ ସସ୍ ନାହିଁ କି?
ବାପା କହିଲେ ବାବା ଗୋଟେ ଆଣିକି ଦେଇଥିଲେ ଏଇଟା।
ଥିବ।
ଟିକେ ନାକୁ କାଲି ସୋୟାବିନ ପକେଇ ଦେଇଥିଲି।
ମାମା ଏଠି ଟମାଟୋ ସସ୍ ଆଣିକି ଦେଲା, ଆମ ଚିଲିରେ ପଡ଼ିବ। ଆଉ ଗୋଟେ ପକୋଡ଼ା ଖାଇଦେବା, ପକୋଡ଼ାଟା ଭଲ ଲାଗୁଛି। ଏବେ ଆମର ସବୁ ଛଙ୍କା ହେଇଗଲା, ପନିରକୁ ସବୁ ଛଙ୍କା ହେଇଗଲା। ଯେହେତୁ ମୁଁ ଏକୁଟିଆ ଖାଇବି, ଅଳ୍ପ ପନିର ଛଙ୍କା ହେଇଛି। ଘରେ ତାଙ୍କର ମାଛ ଖାଇବେ, ମାଛ ପା ଘରେ ତାଙ୍କର ମାଛ ଖାଇବେ। ମୋ ପାଇଁ ଏକୁଟିଆ ପନିର ଚିଲି ହବ।
ପଖାଳ
ଆଉ ମୁଁ ସାଧା, ମୋ ପାଇଁ ଏକୁଟିଆ ପନିର ଚିଲି।
ମାଛ ବେସର ପଖାଳ ଭାତ।
କ'ଣ ମାଛ ବେସର ପଖାଳ ଭାତ।
ପଖାଳ ଭାତ।
ହଉ, ବାବା ଖାଇବେ, ବାପାଙ୍କର ଅର୍ଡ଼ର।
କାଲିଠୁ ଖାଇନାହାନ୍ତି ବାପା ଭାତ।
ଆଜି ବାପାଙ୍କର ଅର୍ଡ଼ର ମାଛ ବେସର ପଖାଳ ଭାତ। ମାଛ ସବୁ ତରକାରୀ ନା କ'ଣ ଭଜା?
ଭଜା।
ମାଛ ବେସର ଭଜା ପଖାଳ ଭାତ। ହଉ, ଆଉ ଗୋଟେ ପନିର ଖାଇଦେବା। ହଉ, ଆମେ ଧରିକି ଚାଲୁ, ତମେ ପନିର ଚିଲିର ପ୍ରସ୍ତୁତ ଆରମ୍ଭ କର। ଆମର ପନିର ଚିଲିଟା ପ୍ରସ୍ତୁତ ହେଲାଣି, ଛଙ୍କା ହେଇକି ରେଡ଼ି ହେଇଯାଇଛି। ପିଆଜ, କ୍ୟାପ୍ସିକମ, ରସୁଣ କଟା ହେଇକି ଛୋଟ ଛୋଟ ରସୁଣ, ଛୋଟ ଛୋଟ ଅଦା, କଞ୍ଚା ଲଙ୍କା ପଡ଼ିକି ତାକୁ ଟିକେ ଏଇଟା ହେଇଗଲା ମାନେ ଆମର ପନିରଟାକୁ ପକେଇଦେବା। ଆଉ ମୁଁ ହେଇଯାଇଛି ରୋଷେଇଆ। ଆକ୍ଚୁଆଲି ମଝିରେ ମଝିରେ ମୋତେ ଟିକେ ରୋଷେଇ କରିବାକୁ ଭଲ ଲାଗେ। ରୋଷେଇ କରିବା ଦରକାର, କାହିଁକିନା ଯେତେବେଳେ ବାହାରେ ଯିବେ କ'ଣ କରିବେ, ଶିଖିଥିଲେ ଆପଣମାନେ କହିପାରିବେ ନାଇଁ କି?
ହଁ।
ସେୟା ନା, ମୁଁ ରୋଷେଇ କରେନି ମଝିରେ ମଝିରେ।
ହଁ, ତୁ ସବୁ କରିବୁ।
ହେଇଗଲାଣି ବୋଧେ। ଟିକେ ଟମାଟୋ ସସ୍ଟା ପଡ଼ିଗଲା। ଏବେ ଚିଲି ଦିଅ। ଲୁଣ ପକେଇଛ? ଲୁଣ ଆଁ ଲୁଣ ଦଉନ। ଏବେ ଚିଲି ସସ୍ଟା ପଡ଼ିଗଲା। ଥାଉ, ବାସ୍, ତାକୁ ଟିକେ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ଆମ ପନିରଟାକୁ ଛାଡ଼ିବା। ଏଇଟା କ'ଣ ଲୁଣ ନା? ଟିକେ ନାକୁ ପକଉ ଲୁଣ। ଏଟାରେ ହେଇଛି, ଏଇଟା ଟିକେ ଲୁଣିଆ ଲାଗୁଛି। ବାସ୍, ଥାଉ। ଆମର ପନିର ଚିଲି ଏବେ ପ୍ରସ୍ତୁତ ରେଡ଼ି। ପଡ଼ିଗଲା ଟିକେ ପନିର ମସଲା। ପନିର ମସଲା ନା?
ଗରମ ମସଲା ଅଛି।
ପନିର ମସଲା ନା କି? ପନିର ମସଲା ଦିଅ।
ନେବି ସବୁ।
ଗରମ ମସଲା, ବାସ୍, ଟିକେ ପନିର ମସଲା ଦିଅ, ଆଉ କିଛି ଦିଅ ନା। ମୁଁ ଢାଳି ଦଉଛି। ହଁ, ଆଉ କି ଯାହା ଯେମିତି କରିକି ଖାଇଦେବା କଥା। ଆମେ ତ ଭେଜ୍ ପାର୍ଟି, ଯାହା ଯେମିତି କରିକି ଖାଇଦେବା କଥା। ଆଉ ମସଲାଟା, ଗରମ ମସଲାଟା ପଡ଼ିଲାଣି, ଘାଣ୍ଟି ଦିଏ। କ'ଣ ସେତେବେଳେ ତ ପନିର ମସଲାଟା ଖୋଜୁଛ କୁହନି? ପନିର ମସଲାଟା ଖୋଜୁଛ ସେତେବେଳୁ। ପକ, ବାସ୍, ରେଡ଼ି। ଥାଉ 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 ଥାଉ। ପନିର ମସଲା ପଡ଼ିଗଲା ଆମର। ପନିର ମସଲା ତାକୁ ଟିକେ ଘଣ୍ଟା ଘଣ୍ଟି କରିଦେଇକି ଆଉ ମୁଁ ପଡ଼ିବ କି? ଏବେ ଆମେ ଶଙ୍କା ହେଇଥିବା ପନିର କି ପକେଇଦେବା। ବାସ୍, ଘାଣ୍ଟ ରହିଗଲା। ବାସ୍, ଏବେ ଆମର ପନିର ଚିଲି ରେଡ଼ି। ଟିକେ ଖାଲି ପାଣି ଦେଇକି ଫୁଟେଇ ଦିଅ। ଆମର ଏବେ ପନିର ଚିଲି ହେଇକି ରେଡ଼ି। ଖାଲି ଭେଜ୍ ପାଖକୁ ଯିବା। ମାଛଟା ଆମର ଧୁଆ ହେଇକି ଅଣାଗଲାଣି। ଆଉ ଏଇଠି ବେସର, ମାଛ ବେସରଟା ଯେହେତୁ ହବ, ବଟା ହେଇକି ଅଛି। ଆଉ ଏଇଠି କି କି ମସଲା ପ୍ରସ୍ତୁତ ହେଉଛି?
ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା।
ଏଇଟା କ'ଣ? ଏଇଟା କୋଉଟାରେ ପଡ଼ିବ? ତରକାରୀ ମାନେ କ'ଣ ସେ ଗୋଳା ହବ ମାଛ ସହିତ? ମାଛ ସହିତ ଗୋଳା ହବ ନା?
ହୁଁ।
ହଁ, ଏଇଟା ଟମାଟୋ, ଧନିଆ ପତ୍ର ଦେଇକି ହାତରେ ଗଲନି। ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ ହବ ମାଛ ସହିତ। ତାକୁ ମ୍ୟାରିନେଟ୍ ହବ। ମ୍ୟାରିନେଟ୍ ହବ ନା? ମ୍ୟାରିନେଟ୍ ହେଇକି ଭଜା ହବ। ଆଁ, ହଉ। ମସଲାଟା ଗୋଳେଇଲେଣି, ମୋତେ ଡାକିବନି ନା? କ'ଣ କ'ଣ ମସଲା ଗୋଳେଇଲ ଟିକେ କହିଦିଅ। ହାଁ।
ଏଇ ବେସର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ରନ୍ଧା ତେଲ।
ହଁ, ସେ ଦେଇକି ମାଛ ଗୋଳେଇକି ଭାଜିବ। ଆଁ, ତେଲ କଡ଼େଇ ବସିଗଲାଣି। ହଁ, ଆଉ ମୁଁ ଟିକେ ବାହାରକୁ ପଳେଇବି, ଜାଣିବ ଦେଖିପାରିଲିନି। ଆଉ କ'ଣ କ'ଣ ହେଇଗଲା? ସେ ମାଙ୍କଡ଼ଟା ଆସିଛି ଯେ କୁକୁର ତାକୁ ରଖେଇ ଦଉନାହାନ୍ତି।
ନେଇ ପକେଇବି।
ହଁ, ଏଇଟା ଗୋଳା ହେଇକି ଭଜା ହବ। ଆଁ, ଏତିକି ମସଲା ହେଇଯିବ ନା? ଆଉ ଦିଆହବ ଏଠି ଅଛି।
ଆଉ ପକେଇବି।
ହଁ, ଏଇଟା ଗୋଳା ହେଇଗଲା। ତେଲ କଡ଼େଇଠି ବସା ହେଇଛି। ତେଲ କଡ଼େଇ ବସା ହେଇଛି ନା?
ହୁଁ।
ହୁଁ,
ତୁ ଖାଇବୁ ନା କଣ?
ସେତିକି ଆଗେ ଗୋଳେଇ ସାର। ଗୋଳା ହେଇଗଲା। ସେତିକି ଆଉ ଜାଗା ଧରିବନି, ଆଉ ଜାଗା ଧରିବନି। ଆମର ଗୋଟେ ଭାଡ଼ି ମାଛ ବେସର ଭଜା ବସିଗଲା। ବାପାଙ୍କ ଅର୍ଡ଼ରରେ ମାଛ ବେସର ଭଜା ହେଇଛି। ବାପା ଆଜି ମାଛ ବେସର ଭଜା ପଖାଳ ଖାଇବେ। ଏଇ ତାଙ୍କର ଅର୍ଡ଼ରରେ ଆଜି ହେଇଛି। ବେସର ଦିଆ ହେଇକି ମାଛଟାକୁ ଭଜା ହଉଛି। ତରକାରୀ ହବନି ନା?
ହଁ।
ତରକାରୀ ହବ, ଭଜା ହବ କହିଲ।
ତା ପଖାଳ ଭାତ ଖିଆ ହବ, ତରକାରୀ କରିବୁ।
ଓ, ପଖାଳ ଭାତ ଅଳ୍ପ ଭଜା ହବ, ଆଉ ସବୁ ତରକାରୀ ହବ।
ଏତିକି ହବ।
ଏତିକି ଭାଜିବ। ଏଠି ଭଜା ରେଡି। ଆଉ ବେସର ତରକାରୀ ଦେଇ ତରକାରୀ କରିବା ସବୁ। ହଁ,
ବେଶୀ ପକେଇଦେବି।
ହେଇନି।
ଭାଙ୍ଗିଗଲା।
କାହିଁ
ତେଲ ସଫିସିଏଣ୍ଟ ଖାଇଥାନ୍ତା, ତେଲ ଦେଲନି। ଆଉ ଏଇଠି ମାଛ ଭଜାଟା ଚାଲିଛି। ସେଠି ବେସର ଦିଆ ମାଛ ଭଜା, ଆଉ ଏଇଠି ପ୍ଲେନ୍ ମାଛ ଭଜାଟା ଚାଲିଛି। ଏଇଟା ତରକାରୀ ହବ, ସେଇଟା ବାପା ପଖାଳ ନେଇ ଖାଇବେ। ଆଉ ଆମର ତ ସାଧା ରେଡ଼ି ହେଇଗଲାଣି, ଆମେ ସାଧା ଖାଇବା। ଟାଇମ୍ ଯେହେତୁ ପାଖାପାଖି 1:30 ପରେ ହେଲାଣି, ଆମେ ଯିବା ଆମର ଖାଇବା, ଲଞ୍ଚ କରିବା। ଆଉ ଏପଟେ ମାଛ ଭଜାଟା ହେଇଗଲାଣି, ବେସର ଦିଆ ମାଛ ଭଜାଟା ରେଡ଼ି ହେଇଗଲାଣି। ଆଉ ବାପା ତାଙ୍କର ଖାଇବେ। ବାପାଙ୍କର ଯେହେତୁ ଆଜି
ସତ କଥା।
ଏଇ ଆସିଗଲେଣି, ଆମ ହିରୋଇନ୍ ବି ମଝିରେ ପଶିଲେଣି।
ଦେଇକି ମସଲା ମାରିଥାନ୍ତୁ।
ଏଟା ପକୁଡ଼ି ନଥାନ୍ତା।
ହଁ, ଫାଇନାଲି ଆମର ଲଞ୍ଚ ପଳେଇ ଆସିଲା। ସମୟ ପାଖାପାଖି ଦିନ 2ଟା ବାଜିଲାଣି। ଆଉ ଘରେ ତାଙ୍କର ମାଛ ପ୍ରସ୍ତୁତ ଚାଲିଛି, ସରିନି ଏପର୍ଯ୍ୟନ୍ତ। ମାଛ ବେସର ଭଜାଟା ଅଲରେଡ଼ି ସରିଗଲାଣି, ଆଉ ମାଛ ତରକାରୀ ପ୍ରସ୍ତୁତ ଚାଲିଛି। କିନ୍ତୁ ମୁଁ ମୋର ଲଞ୍ଚ ନେଇ ଆସିଲି ରୁଟି, ସକାଳେ ଥିଲା ଡାଲମା ହେଇଥିଲା, ଆଉ ପନିର ଚିଲିଟା ତ ଆପଣମାନେ ଦେଖିଲେ। ଆଉ ପ୍ରସ୍ତୁତ ହେଇଛି ଡାଲମାଟା, ଖୋଲିଦେବା ଏଇଠି, ଦାବିବା ଆଉ ଏଥର ଖାଇବା। ଫାଷ୍ଟ ପନିର ଚିଲିକି ରୁଟି ଖାଇବା, କେମିତି କ'ଣ ଟେଷ୍ଟ ହେଇଛି। ବାସ୍। ହଁ। ଏକ ନମ୍ବର ପନିର ଚିଲିକୁ ରୁଟି। ଏବେ ଡାଲମା, ବାহ! ତା ସହିତ ଚିଲି ପନିର ବୋବାଲ, ଆଚାରୀ ଚିଲି ପନିର ସୁପର।
ବେସର ମାଛ କାକୁଡ଼ି ଏଇ ଉଠେଇ ଭଲ।
ବାପାଙ୍କର ଅର୍ଡ଼ର ଥିଲା ଆଜି ବେସର ମାଛ ଭଜା ପଖାଳ ଖାଇବେ ବୋଲି। ବାପାଙ୍କର ବେସର ମାଛ ଭଜା ଆଉ ପଖାଳ ଭାତ, ବାଇଗଣ ଦଳା ବଢ଼ା ହେଇଲାଣି। ବାପା ଖାଇ କହିବେ କେମିତି ଲାଗୁଛି, ଟେଷ୍ଟ ହେଇଛି କି ନାହିଁ। ବାବା, ଖାଇକି କୁହ କେମିତି ହେଇଛି।
ଖାଏ।
ହଁ, ଖାଇକି କୁହ ଜଲ୍ଦି ଜଲ୍ଦି କେମିତି ହେଇଛି। ତମ ଅର୍ଡ଼ର ଥିଲା ମାଛ ବେସର ହେଇଛି, ପୋଡ଼ା ମାଛ ବେସର ପୋଡ଼ା ଭଳିଆ ଦେଖାଯାଉଛି।
ବଢ଼ିଆ।
କ'ଣ ହେଇଛି?
ବଢ଼ିଆ।
ବଢ଼ିଆ ହେଇଛି, ଟେଷ୍ଟି,
ପୁରା ଟେଷ୍ଟି।
ଫାଇନାଲି ଖିଆପିଆ ସରିଲାଣି, ବାପା ତାଙ୍କର ଖାଇଲେଣି। ଆଉ ଭିଡ଼ିଓ ଟିକେ ଶେଷ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମନେ ପକାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ନୂଆ ଏକ ଦିନ, ନୂଆ ଏକ ସକାଳରେ। ଜୟ ଜଗନ୍ନାଥ, ହରି ବୋଲ।